ଆମର କାର୍ଯ୍ୟକ୍ରମ ପ୍ରତ୍ୟେକ ମାସ କିଛି ନା କିଛି କାର୍ଯ୍ୟକ୍ରମ ଅଛି, କାର୍ଯ୍ୟକ୍ରମ ଚାଲିଛି। ଏଇ ଆସନ୍ତା 21 ତାରିଖ ଦିନ ଆମର ଗୋଟିଏ କାର୍ଯ୍ୟକ୍ରମ ଅଛି। ଇଏ ଦୁର୍ଭାଗ୍ୟର କଥା, ଲଜ୍ଜାଜନକ କଥା ଯେ ଓଡ଼ିଶା ଭଳି ଗୋଟେ ଶାନ୍ତିପ୍ରିୟ ଦେଶରେ, ରାଜ୍ୟରେ ଶିଶୁ ଆବଡକ୍ସନ୍ ଏବଂ ହତ୍ୟା, ମହିଳା ନିର୍ଯାତନା ଏବଂ କ୍ରାଇମ୍ ବଢ଼ି ବଢ଼ି ଚାଲିଛି। ଏହା ଆମ ଓଡ଼ିଶାବାସୀଙ୍କ ପାଇଁ ଏକ ଲଜ୍ଜା ଏବଂ ଦୁଃଖର ଘଟଣା। ସବୁଠୁ ଆଶ୍ଚର୍ଯ୍ୟ ଘଟଣା ହେଉଛି ଯେଉଁ ଆବଡକ୍ସନ୍ ହେଉଛି, ଝିଅମାନଙ୍କ ସଂଖ୍ୟା ବେଶୀ, ନାରୀ ନିର୍ଯାତନା ମଧ୍ୟ ବଢ଼ି ବଢ଼ି ଚାଲିଛି, କ୍ରିମିନାଲ ବଢ଼ି ବଢ଼ି ଚାଲିଛି। ଅଥଚ ସରକାର ସେଥିପାଇଁ ଗୋଟିଏ ନୀରବ ଦ୍ରଷ୍ଟା ହେଇକି ରହିଛନ୍ତି ଏବଂ ସେ ସଂଖ୍ୟାକୁ କମେଇବା ପାଇଁ କିମ୍ବା ହଜିଯାଇଥିବା ଶିଶୁମାନଙ୍କୁ ଉଦ୍ଧାର କରିବା ପାଇଁ ସେମିତି କିଛି ସନ୍ତୋଷଜନକ କାର୍ଯ୍ୟକ୍ରମ ନାହିଁ। ସେଥିପାଇଁ ଆସନ୍ତା 21 ତାରିଖ ଦିନ ଆମେ ସବୁ ପୁଲିସ ସୁପରିଟେଣ୍ଡେଣ୍ଟ ଅଫିସ ସାମ୍ନାରେ ଗୋଟିଏ ବିକ୍ଷୋଭ ପ୍ରଦର୍ଶନ କରୁଛୁ। ଇଏ ଗୋଟେ କାର୍ଯ୍ୟକ୍ରମ।
ସାର୍, ଆପଣଙ୍କୁ ଲାଗୁନି କି ଲକଡାଉନ ପିରିୟଡ଼ରେ ସମସ୍ତେ ଘରେ ରହିଲେ, ସବୁ ଚୁପଚାପ ରହିଲେ, ପୁରା ସୁନସାନ ହେଇଗଲା, କିନ୍ତୁ ସେଇ ପିରିୟଡ଼ରେ ବି ଓଡ଼ିଶାରେ ଆଜ୍ଞା ଗତ ବର୍ଷ ତୁଳନାରେ ଅଧିକା ବଢ଼ିଛି?
ବଢ଼ିଛି। ପ୍ରତି 20 ବର୍ଷର ଯଦି ଇତିହାସ ନେବେ, ପୁରା 20 ବର୍ଷର ତ ଇତିହାସ ମୋ ପାଖରେ ନାହିଁ, ତେବେ 1916 ମସିହାରୁ ଏପର୍ଯ୍ୟନ୍ତ
2016।
2016ରୁ ଯାହା ରହୁଛି ପ୍ରତି ବର୍ଷ ବଢ଼ି ବଢ଼ି ଚାଲିଛି। ତେଣୁ ଏଠି ନା ଶିଶୁମାନେ ସୁରକ୍ଷିତ, ନା ମହିଳାମାନେ ସୁରକ୍ଷିତ, ନା ସାଧାରଣ ଲୋକେ କ୍ରାଇମ୍ ଏଗେନଷ୍ଟରେ ସୁରକ୍ଷିତ। ଇଏ ଗୋଟେ ଭୟଙ୍କର ପରିସ୍ଥିତି। ଅର୍ଥନୈତିକ ପରିସ୍ଥିତି ତ ବଢ଼ି ବଢ଼ି ଚାଲିଛି, ବେକାରୀ ବଢ଼ି ବଢ଼ି ଚାଲିଛି, ଚାଷୀମାନେ ହନ୍ତସନ୍ତ ହେଉଛନ୍ତି। ଇଏ ଗୋଟେ ସାମାଜିକ କ୍ଷେତ୍ରରେ ମଧ୍ୟ ମାନବିକତା ହରେଇ ବସିଲା ଭଳିଆ ମୋତେ ଲାଗୁଛି। ଇଏ ଆମ ଯଦି ଗୋଟେ ଶାନ୍ତିପ୍ରିୟ ରାଜ୍ୟ, ସେ ରାଜ୍ୟରେ ଏହିପରି ଘଟଣାମାନ ସବୁ ଘଟୁଛି। ଏ ଆମ ପାଇଁ ଲଜ୍ଜାର କଥା।
ତାହେଲେ ସାର୍, 21 ତାରିଖ ଦିନ କେବଳ ସବୁ ଜିଲ୍ଲା?
ସବୁ ଜିଲ୍ଲାରେ ହେବ ବୋଲି କୁହାଯାଇଛି।
ସାର୍, ଆଉ ଗୋଟେ ପ୍ରସଙ୍ଗକୁ ଯିବା। ବର୍ତ୍ତମାନ ଆପଣ ସବୁବେଳେ କହନ୍ତି ବିଜେଡି ବିଜେପି ଗୋଟେ କଏନ୍ର ଦୁଇଟା ପାର୍ଶ୍ୱ ବୋଲି କହନ୍ତି। ଆଜି ବିଜେଡିର ଯେଉଁଭଳି ଭାବରେ ହେଉଛି, ବର୍ତ୍ତମାନ ଯୁବ ବିଜେଡିର କାର୍ଯ୍ୟକାରିଣୀ ହେଉଛି ଏବଂ 2 ଦିନ ପରେ ରାଜ୍ୟ ବିଜେଡିର କାର୍ଯ୍ୟକାରିଣୀ ହେବ, ସେଠି ସେମାନେ କେନ୍ଦ୍ରୀୟ
ଆମେ ଆଜି ନୁହେଁ, ମୂଳରୁ କହିଛୁ ଯେ ବିଜେଡି ବିଜେପି ରାଜନୈତିକ ସ୍ୱାର୍ଥ ପାଇଁ ସେମାନେ ଡ୍ରାମା କରୁଛନ୍ତି। ନିର୍ବାଚନ ପୂର୍ବରୁ ଦେଖିଥିବେ କେମିତି ଦୋଷାରୋପ ବିଜେଡି ବିଜେପି ଉଭୟଙ୍କୁ ଦିଆଦିଆ ହେଉଥିଲେ। ପୁଣି ହଠାତ୍ କରି ଇଲେକ୍ସନ୍ ସରିଗଲା, ସେ ଯାତ୍ରା ସରିଗଲା, ନୂଆ ଯାତ୍ରା ଆରମ୍ଭ ହେଲା, ନୂଆ ବହି ଆରମ୍ଭ ହେଲା। ଏକ ଯେତେ ପ୍ରକାର ଆଇନ କେନ୍ଦ୍ର ସରକାର କଲେ ତାକୁ ପୂର୍ଣ୍ଣ ପ୍ରାଣରେ ବିଜେଡି ସମର୍ଥନ କଲା।
କିନ୍ତୁ ଏବେ କହୁଛି କେନ୍ଦ୍ରୀୟ ଅବହେଳା କଥା ଉଠେଇବେ।
ଏବେ କହୁଛନ୍ତି ନିଜର ଭାବମୂର୍ତ୍ତିକୁ ରକ୍ଷା କରିବା ପାଇଁ ଉଭୟ ଭାବମୂର୍ତ୍ତିକୁ, କାହିଁକିନା ସାଧାରଣ ଭାବରେ ଗୋଟିଏ ପ୍ରଚାର ହେଇଗଲା ବା ବିଶ୍ୱାସ ହେଇଗଲା ଜନସାଧାରଣଙ୍କର ଯେ ପ୍ରକୃତରେ ବିଜେଡି ବିଜେପି ଏକ। ବିଜେଡି ବିଜେପି ଏକ ହେଇକି ଯେଉଁ ଏଇ ଧାରଣାଟି ଯଦି ସୃଷ୍ଟି ହେବ, ତାଙ୍କ ରାଜନୈତିକ ଦୃଷ୍ଟିକୋଣରୁ ତାଙ୍କୁ କ୍ଷତି ଘଟେଇବ। ସେଥିପାଇଁ ଇଏ ଲୋକଲୋଚନରେ ପୁଣି ଜଣେଇବା ପାଇଁ ଚାହୁଁଛନ୍ତି, ଇଲେକ୍ସନ ପୂର୍ବ ଅବସ୍ଥାକୁ ଫେରାଇ ଆଣିବାକୁ ଚାହୁଁଛନ୍ତି ଯେ ନା ଆମେ ଏକ ନୁହେଁ। ଯେମିତି ସ୍ଲୋଗାନ ଦେଉଥିଲେ କେନ୍ଦ୍ର ଅବହେଳା, ପୁଣି ସେ କେନ୍ଦ୍ର ଅବହେଳା କଥା ଉଠେଇ ସେ ଲୋକମାନଙ୍କ ଭିତରେ ଗୋଟେ ବିଦ୍ୱେଷ ଭାବ ବିଜେପି ପାଇଁ ବଢ଼େଇବା ପାଇଁ ଚେଷ୍ଟା କରିବେ, ନିଜର ସ୍ଥିତି ରକ୍ଷା କରିବା ପାଇଁ।
ଲୋକ କ'ଣ
ବିଜେପି ବାଲା ମଧ୍ୟ ଯେଉଁ ତାଙ୍କର ସାମାନ୍ୟ ଉନ୍ନତି ହେଇଛି ସେଟାକୁ ରକ୍ଷା କରିକି ଆହୁରି ବଢ଼େଇବା ପାଇଁ ସେ ବି ଲୋକ ସମ୍ମୁଖରେ ଯାତ୍ରା କରୁଛନ୍ତି ନା ଆମେ ବିଜେଡ଼ି ବିରୋଧୀ।
ଏଇ ଯେଉଁ ଡ୍ରାମାକୁ କଂଗ୍ରେସ କେମିତି ଦେଖୁଛି?
କଂଗ୍ରେସ ତାଙ୍କ ଡ୍ରାମାକୁ ଭ୍ରୂକ୍ଷେପ କରୁନି। ଦେଶର ସ୍ୱାର୍ଥ, ରାଜ୍ୟର ସ୍ୱାର୍ଥ ସହିତ କଂଗ୍ରେସ ଦଳ ଜଡ଼ିତ। ଦେଶ ଏବଂ ରାଜ୍ୟର ସ୍ୱାର୍ଥ ପାଇଁ ଯାହା ଆବଶ୍ୟକତା ଦରକାର ପଡ଼ିବ, ତାଙ୍କ ଯାତ୍ରାକୁ ଭ୍ରୂକ୍ଷେପ ନକରି ଆମ କାର୍ଯ୍ୟ ଆମେ କରିବୁ।
ଆଉ ଗୋଟେ ରହୁଛି ସାର୍, ଏଇ ଯେଉଁ ଲିଙ୍ଗରାଜ ମନ୍ଦିର ଇଏ ପାଇଁ ସରକାର କରିଛନ୍ତି, କିନ୍ତୁ ଏଏସ୍ଆଇ ବର୍ତ୍ତମାନ ଗୋଟେ ଇଏ କହୁଛି ଯେ ଏଏସ୍ଆଇକୁ ନ ପଚାରିକି କରାଇଛି, ଏଇଟା ତ ଏଏସ୍ଆଇର ମନୁମେଣ୍ଟ। ପ୍ରକୃତରେ ରାଜ୍ୟ ସରକାର କିଭଳି କରୁଛନ୍ତି ଆପଣ?
ରାଜ୍ୟ ସରକାର ଏଏସ୍ଆଇ ସହିତ ଆଲୋଚନା କରିବା ଉଚିତ। ସେ ଗୋଟେ ଆଇନ ଯେତେବେଳେ ଅଛି, ସେ ଆଇନକୁ ରକ୍ଷା କରିବା ମଧ୍ୟ ରାଜ୍ୟ ସରକାରଙ୍କର ଉଚିତ। ଉଭୟ ଆଲୋଚନା କରି କ'ଣ କାର୍ଯ୍ୟ କରାଯିବ ସୌନ୍ଦର୍ଯ୍ୟକରଣ ପାଇଁ ଲିଙ୍ଗରାଜ ମନ୍ଦିର ଆମର କରିବା ଉଚିତ।